ଶହୀଦ ଯବାନଙ୍କ ଅନ୍ତିମ ସଂସ୍କାର। ବର୍ଡର ରୋଡ ଅର୍ଗାନାଇଜେସନରେ ଲଦାଖରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଜଗଦଲପୁର ଗ୍ରାମର ଦେବୀ ପ୍ରସାଦ ପ୍ରସନ୍ନ ଦେଶ ପାଇଁ ଶହୀଦ ହୋଇଛନ୍ତି। ଲଦାଖରେ ପାହାଡ଼ ଉପରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏକ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗତକାଲି ରାତିରେ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆଜି ତାଙ୍କର ପାର୍ଥିବ ଶରୀରକୁ ଗାଁକୁ ଅଣାଯାଇ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ବୀରପୁଅକୁ ହରାଇ ଗାଁରେ ଶୋକର ବାତାବରଣ ଖେଳିଯାଇଛି। ପରିବାର ଲୋକେ ଶହୀଦ ଯବାନ ଦେବୀ ପ୍ରସନ୍ନଙ୍କୁ ଲୁହଭିଜା ଆଖିରେ ବିଦାୟ ଦେଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ନିଜ ଗ୍ରାମରେ ହେବ ଶେଷକୃତ୍ୟ।
ये साहब हमारे बीआरओ में, बॉर्डर रोड ऑर्गेनाइजेशन में बहुत होनहार अफसर थे, इंजीनियर थे साहब। और ड्यूरिंग साइट एग्जीक्यूशन में ही साहब का डेथ हो गया। और इनकी जो कमी है हमारे पूरे डिपार्टमेंट को, पूरा डिपार्टमेंट इतना नर्वस हो गया कि एक अच्छी कंडीशन नहीं थी। चलो, लेकिन जो डेथ है ये एक नेचर काज है जिसको हम कोई नहीं रोक सकते। तो अब इसकी भरपाई तो हमारा डिपार्टमेंट मुश्किल ही कर पाएगा। धन्यवाद, जय हिंद।
ଅନରୀ କ୍ୟାପ୍ଟେନ୍ ନୟନ ବଲ୍ଲଭ ନାୟକ, ମୁଁ ଏ ଲୋକାଲିଟିର ଜଣେ ରିଟାୟାର୍ଡ଼ ଆର୍ମି ପର୍ସନ୍।
ଆଜି ଭାରତ ମାର ଜଣେ ସୁଯୋଗ୍ୟ ସନ୍ତାନ ଶହୀଦ ହୋଇଗଲେ, ଆପଣ କ'ଣ କହିବେ ଜଣେ ସେନା ଅଧିକାରୀ ଭାବେ?
ଦେଖନ୍ତୁ, ମୃତ୍ୟୁ ତ ସୁନିଶ୍ଚିତ ସମସ୍ତଙ୍କ ପାଇଁ, କିନ୍ତୁ ଇଏ ଯେଉଁଭଳି ଜଣେ ହୁନହାର ଆମର ଯୁବା officer, young officer, Indian Border Road ଅର୍ଗାନାଇଜେସନରେ deploy ଥିଲେ, ଯାହାଟା ଅନିଲ କୁମାର ସାହବ ବୟାନ କଲେ, ତାଙ୍କ ଅର୍ଗାନାଇଜେସନର ଜଣେ ଜୁନିୟର କମିଶନ ଅଫିସର ହିସାବରେ ସେ ବହୁତ ହୁନହାର ଥିଲେ, କାର୍ଯ୍ୟଦକ୍ଷତା ତାଙ୍କର ଥିଲା। କାରଣ ବର୍ଡ଼ର ଏରିଆରେ ରୋଡ଼କୁ ୱାଇଡେନିଂ କରିବା, ବରଫ ହଟେଇବା ଆଉ ଆର୍ମିକି ପାସ୍ ଦେବା ମୁଭମେଣ୍ଟ ପାଇଁ ଏମାନଙ୍କର ମୁଖ୍ୟ ଦାୟିତ୍ୱ। ଏଇମାନଙ୍କ କାମ ଉପରେ ହିଁ ଆର୍ମି ମୁଭମେଣ୍ଟ କରେ। ଆମେ ଯେତେବେଳେ ସର୍ଭିସ୍ କରୁଥିଲୁ, ଏମାନଙ୍କ ସପୋର୍ଟରେ, ସହଯୋଗରେ, BRO ସହଯୋଗରେ ଆମେମାନେ ଅପରେସନ୍ କରୁଥିଲୁ। କାର୍ଗିଲ ଆଉ ଦ୍ରାଜ ସେକ୍ଟର, ତାରି ମଝି ମଝି ଏରିଆ ଯେଉଁଠି ରୋଡ଼ ୱାଇଡେନିଂ ହେଉଥିଲା, ୱାଇଡେନିଂ ସମୟରେ ଫିଲ୍ଡ ଉପରେ ଆମର ଦେବୀ ପ୍ରସାଦ ସୁତାର, ଯିଏକି ଜଣେ ୟଙ୍ଗ ଅଫିସର ଇଞ୍ଜିନିୟର, ସେ ଦେଶ ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି, କୁର୍ବାନୀ ଦେଇଛନ୍ତି, ଶହୀଦ ହେଇଯାଇଛନ୍ତି। ତାଙ୍କ ପରିବାର ପାଇଁ ଇଏ ତ କେହି ସେ କ୍ଷତିପୂରଣ ଦେଇପାରିବେ ନାହିଁ, କିନ୍ତୁ ସେ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଇଏ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର କଥା। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱର ତାଙ୍କ ପରିବାରକୁ ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ଆଜ୍ଞା ରମେଶ ଚନ୍ଦ୍ର ସୁତାର। ମୃତକ ଭାଇ ହେଉଛି ମୋର ଦାଦା ପୁଅ ଭାଇ ଦେବୀ ପ୍ରସନ୍ନ ସୁତାର। 83 ମସିହାରେ ଜନ୍ମ। ତାର ଡିପ୍ଲୋମା ପରେ ସିଭିଲ୍ ଇଞ୍ଜିନିୟରିଂ କରି ଡିପ୍ଲୋମାରେ ସେ ମିଲିଟାରୀ ଜଏନ୍ କରିଥିଲା। ସେ ତାର ଛୋଟିଆ ଗୋଟିଏ ପୁଅଟିଏ, ସେ ବୋଧେ 3 ବର୍ଷ ଖଣ୍ଡେ ହେବ ଜମା। ଆଉ ସେ ବହୁତ ମେଳାପି, ଗାଁରେ ସମସ୍ତେ ଭଲ ବି ପାଆନ୍ତି। ତାର ମୃତ୍ୟୁ କଥା ଜାଣିଲା ପରେ ସମସ୍ତେ ସବୁ ସ୍ତବ୍ଧ ହେଇଯାଇଛନ୍ତି। କାହାରି ପାଟିରୁ କଥା ବି ବାହାରୁନି। ଦେଖି ସମସ୍ତେ ହତବାକିତ। ଲୋକ ସଂଖ୍ୟା ଦେଖି ଆପଣ ଜାଣିପାରୁଥିବେ। ଆଉ ମୁଁ ଅଧିକ ତା ବାବଦରେ କ'ଣ କହିବି? ନିଜର ଭାଇ ବହୁତ ମୋତେ ବି ଭଲ ପାଏ, କେବଳ ଯେ ତା ନୁହେଁ, ପରିବାର ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖେ। ତେବେ ତାର ସେ ଯେତିକି ଦିନ ସେ ଗାଁରେ ବି ରହେ, ସେ ମେଳାପି ପ୍ରକୃତି ଯୋଗୁଁ ସମସ୍ତଙ୍କ ପାଖରେ ସେ ପ୍ରାୟ ପ୍ରିୟପାତ୍ର, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଆଉ ତା ବାବଦରେ ମୁଁ ଅଧିକ ଆଉ କ'ଣ କହିବି? ଏତିକି କହି ମୁଁ ରଖୁଛି।
କାମ କରୁଥିଲେ ଇଞ୍ଜିନିୟର ଭାବରେ। ତାଙ୍କର ଏଇ ଯେଉଁ ପରଲୋକ ସମଗ୍ର ଅଞ୍ଚଳକୁ ଦେଶ ପାଇଁ ସେ ଯେଭଳି ଭାବରେ କର୍ମ କରିକିରି ଯାଇଛନ୍ତି ଏବଂ ବଳିଦାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କୁ ଅମର କରି ରଖିବ। ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ଏବଂ ଆମର ଯେଉଁ ଅଞ୍ଚଳବାସୀଙ୍କୁ ଉତ୍ତପ୍ତ।
ଦେଇଛନ୍ତି।
ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ପରିବାର, ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ପରିବାର
ଆବଶ୍ୟକୀୟ ବ୍ୟବସ୍ଥା ଆମର ରହିଛି ଶହୀଦମାନଙ୍କ ପାଇଁ। ନିଶ୍ଚିତ ଭାବରେ ସେ ଯାହା ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା।